ଓଡ଼ିଆ ସିନେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ପୁଣି ଏକ ଭିଡିଓ ପୋଷ୍ଟ କରି ନିଜ ମନ କଥା ଜଣାଇଛନ୍ତି।
Alive for you.
ଏହି ଭିଡିଓରେ ସେ ନିଜର ଦୁଃଖ ବଖାଣିବା ସହ ନିଜ ଇଚ୍ଛା ସମ୍ପର୍କରେ ଜଣାଇଛନ୍ତି। ଏହାଛଡ଼ା ନିଜର ପ୍ରଶଂସକ, ଶୁଭେଚ୍ଛୁ ଆଉ ନିଜ ସମର୍ଥକମାନଙ୍କୁ ବି କିଛି ସନ୍ଦେଶ ଦେଇଛନ୍ତି ଏହି ଭିଡିଓ ମାଧ୍ୟମରେ। ନିଜର ଫ୍ୟାନ୍ମାନଙ୍କୁ ସେ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ତାଙ୍କ ଖରାପ ସମୟରେ ସପୋର୍ଟ କରିଥିବାରୁ ସେ ନିଜର ଖୁସି ବି ଜାହିର କରିଛନ୍ତି। ନିଜ ବନ୍ଧୁମାନଙ୍କଠାରୁ ନେଇ ନିଜ ବାପା ମା ଓ ଜଗନ୍ନାଥଙ୍କୁ ନିଜ ସାଥିରେ ପାଇ ଅନେକ ଖୁସି ଅଛନ୍ତି ଅନୁଭବ। ତେବେ ଏହି ଭିଡିଓ ମାଧ୍ୟମରେ ସେ କହିଛନ୍ତି, ଦିନେ ମୁଁ ଆଉ ମୋ ପରିବାର ସମସ୍ତେ ଆମେ ନୂଆ ସୂର୍ଯ୍ୟୋଦୟ ଦେଖିବୁ।
ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସାଥ ଦେଇଛନ୍ତି, ମୋର ଅପ୍ସ ଆଣ୍ଡ ଡାଉନ୍ସ ବା ଯେକୌଣସି ପରିସ୍ଥିତି ନ ହଉ କାହିଁକି, ସବୁଥିରେ ସାଙ୍ଗରେ ଛିଡ଼ା ହେଇଛନ୍ତି। ତ this video is for them. And ବହୁତ ଜଣଙ୍କର କମେଣ୍ଟସ୍, ବହୁତ ଜଣଙ୍କର କ୍ୱେରିଜ୍, ବହୁତ ଜଣଙ୍କର କ୍ୱେଶ୍ଚନ୍ସ ମୋତେ ହ୍ୱାଟ୍ସଆପ୍ରୁ ଆସେ, ବିଭିନ୍ନ ସୋସିଆଲ୍ ମିଡ଼ିଆ ମାଧ୍ୟମରୁ ଆସେ କି ଭାଇ, how are you staying, କେମିତି ରହୁଛ, କ'ଣ କରୁଛ ଭାଇ? They feel that yes, your ଭାଇ is alive for you all. ମୋର ଏଇ ରୁମ୍ର ଆଡ଼ଜସେଣ୍ଟ ସାଇଡ଼୍ର ଆଉ ଗୋଟେ ରୁମ୍ ଅଛି, ସେଇଠି ଅଛନ୍ତି। ମୁଁ ସେଇପଟେ ତାଙ୍କରି ସାଙ୍ଗରେ ଶୋଉଥିଲି ଆକ୍ଚୁଆଲି। ତାଙ୍କରି ରୁମ୍ରେ ତଳେ ମୁଁ ଆରାମସେ ଶୁଏ। ଆଉ ଯେତେବେଳେ ଦରକାର ପଡ଼େ, ଯାହା ବି କାମ ବା ଯେକୌଣସି ଜିନିଷ ଦରକାର ପଡ଼େ ଯଦି, ତାହେଲେ I love to do it. And ବାପା ମାଆଙ୍କର ସେବା କରିବାଠୁ ବଡ଼ ଆଉ କ'ଣ କାମ ହେଇପାରେ ଜୀବନରେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯାହା ପାଇଁକି ବି। ୱେଲ୍ ୱିଶର୍ସ, ମୋର ଫ୍ୟାନ୍ସମାନଙ୍କୁ, ମୋର ସବୁ ସପୋର୍ଟର୍ସ, ସମର୍ଥକମାନଙ୍କୁ ମୁଁ ବାସ୍ ଦେଖିବାକୁ ଚାହୁଁଥିଲି କି ଆପଣଙ୍କର ଅନୁଭବ ସାରା ଜୀବନ ଆପଣମାନଙ୍କର ଚାହୁଁନି because
ଆହୁରି ମଧ୍ୟ ସେ କହିଛନ୍ତି, ମୁଁ ବହୁତ ବୋଝ ନେଲିଣି, ମୋତେ ମାରି ସାରିଲଣି, ମରିବାକୁ ଆଉ ଡରାଅନି। ମୁଁ ମୋତେ ମାରିସାରିଛି, ମୁଁ ଏବେ ଗୋଟେ ମଲା ମଣିଷର ଜୀବନ ବଞ୍ଚିଛି। ହେଲେ ସମସ୍ତଙ୍କ ପରି ମୋର ବି ଶେଷ ଇଚ୍ଛା ଅଛି, ମୁଁ ବି ବଞ୍ଚିବାକୁ ଚାହେଁ। ଏହାପରେ ଯାହା ବି ସମସ୍ୟା ଆସିବ, ସେସବୁର ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ଏଇ କଥା ସେ କାହା ଉଦ୍ଦେଶ୍ୟରେ କହିଛନ୍ତି, ତାହା କିନ୍ତୁ ସ୍ପଷ୍ଟ କରିନାହାନ୍ତି।
କହିବାକୁ ତ ବହୁତ କିଛି ଇଚ୍ଛା ହେଉଛି, କିନ୍ତୁ don't know which one is correct, the right that the constitution of my nation, my India, has given me, or the restrictions that. Anyways, let me not speak anything else. Otherwise, ମୁଁ ହିଁ unnecessarily କୌଣସି କଣ୍ଟ୍ରୋଭର୍ସିରେ ପୁଣି ପଶିବି ଏବଂ ମୁଁ ଚାହୁଁନି, because ବହୁତ ବୋଝ ନେଲିଣି ସେସବୁ ଜିନିଷର। ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମୋତେ ମାରିସାରିଲଣି, ଆଉ ମରିବାକୁ ନେଇକି ମୋତେ ଡରାଅ ନାହିଁ। So I'm a dead man. I am living a dead man's life, so I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be fulfilled.
ଅନୁଭବ ପୁଣି କହିଛନ୍ତି, ମୋର ଅନେକ କିଛି କହିବାର ଅଛି, ହେଲେ ଦେଶର ସମ୍ବିଧାନ ଆଉ ଆଇନ ମୋର ମୁହଁ ବନ୍ଦ କରିଦେଇଛି। ସେ ଏହି ଭିଡିଓ ଶେଷରେ ନିଜର ବାପା ମା, ସାନ ଭାଇ ଚିକୁଙ୍କ ସମେତ କେତେକଙ୍କ ନାଁ ନେଇ ସେମାନଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି। ମୋତେ ଏପର୍ଯ୍ୟନ୍ତ ଯେଉଁମାନେ ସପୋର୍ଟ କରି ମୋ ସହ ଛିଡ଼ା ହୋଇଛନ୍ତି, ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ପଡ଼ିବ। ଜଗନ୍ନାଥଙ୍କ ପାଖରେ ସେ ନିଜକୁ ସମର୍ପି ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।